ନାହିଁ ରାସ୍ତା। ଏହି କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଢିଅର ନୂଆ ଗାଁର। ଏହି ରାସ୍ତାରେ ଗ୍ରାମବାସୀ ପ୍ରତିଦିନ ଯାତାୟାତ କରନ୍ତି। ତେବେ ଗତ ଲଗାଣ ବର୍ଷାରେ ରାସ୍ତା ପାଣିରେ ବୁଡ଼ି ମରଣାଯନ୍ତ ପାଲଟିଛି। ଗାଁଠାରୁ ମାଛଗାଁ ମୁଖ୍ୟ ରାସ୍ତାକୁ ଏହା ସଂଯୋଗ ହୋଇଛି। ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ବିଭିନ୍ନ ସମୟରେ ବିଧାୟକ, ବିଡିଓ ଓ ସରପଞ୍ଚମାନଙ୍କୁ ବାରମ୍ବାର ଦାବି କରିଆସୁଛନ୍ତି। ତେବେ କେବଳ ପ୍ରତିଶ୍ରୁତିରେ ରହିଯାଇଛି ରାସ୍ତା କାମ। 3 ବର୍ଷ ତଳେ ଏହି ରାସ୍ତାରେ 3 ଲକ୍ଷ ଟଙ୍କାର ମୋରମ ପଡ଼ିଥିଲା, ଯାହା ବର୍ଷାରେ ସମ୍ପୂର୍ଣ୍ଣ ଧୋଇଯାଇଛି। ନିକଟରେ ଗାଁର ଯୁବକମାନେ ଟଙ୍କା ଆଦାୟ କରି ରାସ୍ତାର ମରାମତି କରିଛନ୍ତି।
ବାରମ୍ବାର ସରପଞ୍ଚ କତିକି ଗଲୁ, ସରପଞ୍ଚ ଶୁଣିଲା ନାହିଁ, MLA ବି ଶୁଣିଲେ ନାହିଁ, ମନ୍ତ୍ରୀ ବି ଶୁଣିଲେ ନାହିଁ, BDO ବି ଶୁଣିଲେ ନାହିଁ। ଚେୟାରମ୍ୟାନ୍ ବି 10 ଥର ଖଣ୍ଡେ କହିଛୁ, ସିଏ ବି ମଧ୍ୟ କହିଲେ ହଁ ସାଙ୍କସନ୍ ହେଇଯାଇଛି, କିଛି ତୁମ ଗାଁକୁ ଦିଆଯିବ, କିଛି ବି ମଧ୍ୟ କଲେ ନାହିଁ। ଆମେ ବାଧ୍ୟ ହେଇକିରି ପିଲାଙ୍କୁ ନଗେଇକିରି କିଛି ପିଚୁ ଆଣିକିରି ରୋଡ଼ରେ ପକେଇକିରି ଆମେ କିଛି ବାଡ଼େଇକିରି କାମ କରୁଛୁ। ଆଉ
ସହାୟତା ଆମକୁ କିଛି ମିଳୁନି। ଖାଲି ଆମେ ଯାଇଥିଲୁ, ଆମ ସ୍ତ୍ରୀ ଲୋକମାନେ ଘେରାଉ କରିଥିଲେ, ବ୍ଲକ ଘେରାଉ କରିଥିଲେ, ମାନେ ପୂର୍ବତନ MLA ଯିଏ ଆମର ଥିଲେ ପ୍ରଶାନ୍ତ କୁମାର ମୁଦୁଲି, ତାଙ୍କୁ ଭେଟ କରିଥିଲେ। ଆମକୁ 2 ଲକ୍ଷ 3 ଲକ୍ଷ ଟଙ୍କା ଦେଇକରି ଖାଲି ବାଲି ମରମ। ତିନିବାର ବିଧାୟକ ଆମ ଯେ ରଘୁନନ୍ଦନ ଦାସ ଅଛନ୍ତି, ତାଙ୍କୁ ଭେଟିଲୁ। ଭେଟିବା ଭିତରେ ସେ ଆମକୁ ଦେଇଥିଲେ 3 ଲକ୍ଷ ଟଙ୍କା କାମ କରିବାକୁ। ଆମ ବାଲି ମରମ କାମ ହେଇପାରିବନି, ଏଇଟା ହେଉଛି ଆମର ଢଳେଇ କାମ ଦରକାର, କାହିଁକିନା ଆମର ଏଇଟା ହେଉଛି ଫ୍ଲଡ଼ ଏରିଆ। ଆମର ବାତ୍ୟାରେ ବନ୍ୟାରେ ସବୁ ବୁଡ଼ି ଯାଉଛି ରାସ୍ତା, ଆଣ୍ଠୁଏ ଲେଖା ପାଣିରେ ଆମେ ଛୋଟ ଛୋଟ ଛୁଆଙ୍କୁ ନେଇକରି ଆମେ ସ୍କୁଲ ଯିବୁ, ଆମେ ଆମ୍ବୁଲାନ୍ସ ଗୋଟେ ପଶିପାରୁନି। ଆମର ଏବେ ଗୋଟେ କାମକା ଆସିଥିଲେ ବାଲେଶ୍ୱରରୁ ଗୋଟେ ଟିମ୍, ଗୋଟେ ରୋଗ ହେଲା ବୋଲି ଆମ୍ବୁଲାନ୍ସ ପଶିପାରିଲା ନା ଘୁରି ପାଇଲାନି, ସେ ଲୋକଟା ମରିଗଲା ହାତୀ ହାତୀ। ତାପରେ ଦ୍ୱିତୀୟତଃ ଆମର ହେଉଛି ଆମର ମେନ୍ କଥା, ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପଶିଲେ ଆମେ ଉପକୃତ ହେବୁ।
ଆମ ସରପଞ୍ଚ ଆମକୁ ପଇସା ଦେଉନାହାନ୍ତି। ଆମେ ଯାଇଛୁ, MLAଙ୍କୁ ଭେଟିଛୁ, MLA ବି କହିଛନ୍ତି କରିଦେବା ବୋଲି, କରିଦେବା ବୋଲି କରୁନାହାନ୍ତି। ଦୀର୍ଘ 15 ବର୍ଷ କ'ଣ 20 ବର୍ଷ ହେଇଗଲାଣି। ବିଡ଼ିଓଙ୍କୁ ଭେଟିଛୁ, ବିଡ଼ିଓ କହିଲେ କରିଦେବା, ଖରାଦିନ ହଉ ଦେଖିବା।
ଆମ ସ୍ତ୍ରୀ ଲୋକମାନଙ୍କୁ ଆମେ ନେଇକି ଯାଇଥିଲୁ।
ଆମ ସ୍ତ୍ରୀ ମାନେ ସମସ୍ତେ ପ୍ରତ୍ୟେକ ଫ୍ୟାମିଲିର ବି ଯାଇଥିଲେ, ଆଉ ଯାଇକରି ତହସିଲରେ ବି ଯେଉଁ ଆମର ବ୍ଲକରେ ଭେଟିଥିଲେ। MLA ପ୍ରସାଦ ମୁଦୁଲି ଯେତେବେଳେ ବିଧାୟକ ଥିଲେ ତାଙ୍କୁ ବି ଭେଟିଥିଲେ, ସେ କହିଥିଲେ କରିଦେବା।
ବର୍ଷା ଦିନେ ପାଣିରେ ରାସ୍ତା ବୁଡ଼ି ରହୁଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ତେବେ ଏହି ରାସ୍ତାରେ ମୋରମ ନ ପକାଇ ସ୍ଥାୟୀ ଭାବେ କଂକ୍ରିଟ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାଛଗାଁରୁ ପ୍ରଣବ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।